ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ କୁମ୍ଭକାର ପରିବାରମାନେ ଲାଗି ପଡ଼ିଛନ୍ତି ଦୀପ ଗଢ଼ିବାରେ। ଭିନ୍ନ ଭିନ୍ନ ଛାଞ୍ଚରେ ବିଭିନ୍ନ ଡିଜାଇନର ମାଟି ଦୀପ। ଦୀପାବଳିରେ ଅତ୍ୟାଧୁନିକ ଆଲୋକସଜ୍ଜା, କ୍ୟାଣ୍ଡେଲର ବ୍ୟବହାର କ୍ରମଶଃ ବୃଦ୍ଧି ପାଉଥିବା ବେଳେ ମାଟି ଦୀପର ଚାହିଦା କିନ୍ତୁ କମିବାରେ ଲାଗିଛି। ମାଟି ଦୀପ ଗଢୁଥିବା କୁମ୍ଭକାର ପରିବାର ମନରେ ଯେଉଁଥିପାଇଁ ଦେଖାଦେଇଛି ନୈରାଶ୍ୟତା। ଚଳିତ ବର୍ଷ ବାତ୍ୟା ଦାନାର ପ୍ରଭାବ ଏମାନଙ୍କ ଉପରେ ପଡ଼ିଥିବା ବେଳେ ନିଜର କୌଳିକ ବୃତ୍ତିକୁ ବଞ୍ଚେଇ ରଖିବାକୁ ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଇଚ୍ଛାପୁର ଗାଁର କାରିଗରମାନେ। ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ଦିନ ଦୀପର ବେଶ୍ ଚାହିଦା ରହିଥାଏ। ପ୍ରତ୍ୟେକ ପରିବାର ଘରେ ଘରେ ଦୀପ ଜାଳି ଏ ଉତ୍ସବ ପାଳନ କରିଥାନ୍ତି। ତେବେ ଦୀପାବଳିର ଆଗମନକୁ ଲକ୍ଷ୍ୟ ରଖି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗାଁର କୁମ୍ଭାର ପରିବାରମାନେ ଲାଗିପଡ଼ନ୍ତି ଦୀପ ଗଢ଼ିବାରେ। ଇଚ୍ଛାପୁର କୁମ୍ଭାର ସାହିର ପରିବାରମାନେ ପୁରୁଷ ପୁରୁଷ ଧରି ଦୀପ ତିଆରି କରି ଆସୁଛନ୍ତି। ଏ ଦୀପ ତିଆରିରେ ପରିବାରର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। ଦୀପ ପାଇଁ ଭଲ ମାଟି ଓ ଜାଳେଣୀ ସଂଗ୍ରହ କରି ପ୍ରସ୍ତୁତ ଭାଟିରେ ଲଗାଇ ଦୀପ ପ୍ରସ୍ତୁତ କରାଯାଇଥାଏ। ତେବେ ଚଳିତ ବର୍ଷ ବାତ୍ୟା ଦାନାର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏଠିକାର କାରିଗରମାନେ। ଲଗାଣ ବର୍ଷା ଯୋଗୁଁ ଦୀପ ପ୍ରସ୍ତୁତ କରିବାରେ ବିଳମ୍ବ ହୋଇଛି, ଯେଉଁଥିପାଇଁ ଦୀପ କାରିଗରଙ୍କ ମଧ୍ୟରେ ଦେଖାଦେଇଛି ନୈରାଶ୍ୟତା।
ମୁଁ ବାବନ ସାହୁ, ମୁଁ ଜଣେ ଦୀପ କାରିଗର। ଆଉ ଏ ବର୍ଷ ଦୀପ ବାତ୍ୟା ପାଇଁ କିଛି କରିହେଲାନି। ଆଗରୁ ବାତ୍ୟା ଆଗରୁ 4-5 ଦିନ ଆଗରୁ ରହିଗଲା ପାଗ ଖରାପ, ତାପରେ ବାତ୍ୟା ପରେ ବି ପାଗ ଖରାପ, ସବୁଆଡ଼େ ଓଦା ଓଦା ହେଇଗଲା। ଆଉ କିଛି ମାନେ ଦୀପ ତିଆରି କରିହେଲାନି। ଭାଟି ବି ଭେଦିଗଲା, ଆଉ ଭାଟିରେ ବି ପାଣି ପଶିଗଲା। ଖୁବ୍ କମ୍ କରିଛୁ ଆଉ ବହୁତ ସମସ୍ୟା ଇଏ ରହିଲା।
ତେଣୁ ଏଥର ଯେଉଁ
ବହୁତ ବ୍ୟବସାୟ ମାନ୍ଦା। ଯେଉଁଠି ଆମେ 5000 7000 ଦୀପ ତିଆରି କରୁ, ସେଠି ବି 1000 ବି ପୂରଣ ହେଇନି।
ପୂର୍ଣ୍ଣଚନ୍ଦ୍ର ରଣା। ସମସ୍ୟା ସାରେ, ଏ ଯେଉଁ ବାତ୍ୟା ପାଇଁ ତ ବହୁତ ମାନେ ଜିନିଷ ତିଆରି କରୁଥିଲି, ଶୁଖିଲାନି, ବହୁତ ଅସୁବିଧା। କିନ୍ତୁ ବର୍ଷା ହେଲା, ପବନ ଅଳ୍ପ ହେଇଛି, ବର୍ଷା ପାଇଁ କେବଳ ତିନ୍ତିଗଲା ବହୁତ। ଆଉ ତେଣୁକରି ତିଆରି ହେଲେ ଏତେ ସୁବିଧା ଯଦି ମିଳିବ ତାହେଲେ ଏଥିରେ ହେବ, ତିଆରି ହେଇପାରିବ, ନହେଲେ ନା ପୋଡ଼ି ହେଇପାରିବ, ନହେଲେ ହେଇପାରିବନି। ଏମିତି ଅସୁବିଧା ହେଉଛି କହିଲି ଟୋଟାଲି। ଆଉ ଦୀପାବଳି ପାଇଁ ଆମେ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଛି କହିଲି, ତେଣୁ ବାହାରୁନି ଜିନିଷଟା। ହଁ, ଚେଷ୍ଟା ଚଲେଇଛୁ କମ୍ ଇଏ କଲି ଟୋଟାଲି। ଆମ ଭିତରେ ମାନେ ପୋଡ଼ିକିରି ବାହାରି କରିକି ମାନେ ଦେବାକୁ ପଡ଼ିବ ଆଉ ଦୀପାବଳି ପାଇଁ।
ତେଣୁ ଏଇ ପାଣିପାଗ ଯୋଗୁଁ ଟିକେ
ହେଇଛି ମାନେ ତା ଦେହରେ ପକାଇଲେ ଟାଣ ହେଲେ, ତା ପାଗ ହେଲେ ଆମେ ତାକୁ ମାନେ ଟୋଟାଲି ଟାଣ କରିକିରି ଭାଟିରେ ଦେଲେ ତାକୁ ପୋଡ଼ିକିରି ଆମେ ଦେବାକୁ ପଡ଼ିବ। ଆଉ ସମସ୍ୟା ସବୁବେଳେ ପାଇଁ ଲାଗି ରହୁଛି, କିନ୍ତୁ ସୁବିଧା କିଛି ମିଳୁନି, ପାଗ ଟିକେ ହେଉନି, ବହୁତ ଅସୁବିଧା ହେଉଛି ଆଜ୍ଞା।
ପାଣିପାଗ।
ଦୀପ ଗଢ଼ିବା ପାଇଁ ମାସେ ଆଗରୁ ଏଠାକାର କୁମ୍ଭକାରମାନେ ପ୍ରସ୍ତୁତି ଆରମ୍ଭ କରନ୍ତି। ଭିନ୍ନ ଭିନ୍ନ ଛାଞ୍ଚରେ ବିଭିନ୍ନ ଡିଜାଇନର ମାଟି ଦୀପ ତିଆରି କରନ୍ତି। ତେବେ ଦିନକୁ ଦିନ ଘରେ ଓ ବାହାରେ ସବୁଠି ଦୀପାବଳିରେ ବ୍ୟବହାର ହେଉଛି ଲିଚୁ ଓ ଆଲୋକର ମାଳା। କେଉଁଠି ଇଲେକ୍ଟ୍ରିକ୍ ଆଲୋକମାଳା ତ ଆଉ କେଉଁଠି ମହମବତୀର ଆଲୋକରେ ପାଳିତ ହେଉଛି ଦୀପାବଳି, ଯେଉଁଥିପାଇଁ ଧୀରେ ଧୀରେ ମାଟି ଦୀପର ବ୍ୟବହାର କମିବାରେ ଲାଗିଛି। ବର୍ଷରେ କେବଳ ଦୀପାବଳି ବ୍ୟତୀତ ଅନ୍ୟ ସମୟରେ ମାଟି ଦୀପର ବ୍ୟବହାର କମ୍ ଦେଖିବାକୁ ମିଳିଥାଏ। ଲିଚୁ ଆଲୁଅ, ମହମବତୀର ବହୁଳ ବ୍ୟବହାର ହେଉଥିବାରୁ କୁମ୍ଭାର ପରିବାର ଦିନକୁ ଦିନ ଆର୍ଥିକ ସଙ୍କଟ, ଅଭାବ ଅନାଟନର ଶିକାର ହେଉଛନ୍ତି। ତେବେ ବାତ୍ୟା ପ୍ରଭାବରେ ଚଳିତ ଥର ଏହି ଦୀପ ବ୍ୟବସାୟ ମାନ୍ଦା ରହିବ। ଏପଟେ ଏମାନଙ୍କ ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନଥିବା କହନ୍ତି କାରିଗରମାନେ।
ମୋ ନାଁ ଗୁର ସାହୁ। କନୁ ଏଇ ପାଗ ନାଗି ଟିକେ ଖରାପ ହେଇଗଲା, କନୁ ଆଉ ଭାଟି ଫାଟି ସବୁ ଭେଦି ଯାଇଛି, ଆଉ ପୋଡ଼ି ପାରୁନୁ।
ଆଚ୍ଛା। ତଥାପି ତିଆରି କରି କ'ଣ ଆଶା ରଖିଛନ୍ତି ଏଥର?
ହଁ, ଆଶା ଆଉ କ'ଣ, ପାଗକୁ ଅନେଇଛୁ, ପାଗ ଯଦି ହେବ ପୋଡ଼ିମୁ ଆଉ।
କ'ଣ ଅଛି ହାତରେ?
ହଁ, ବେପାର ହେବନି। ଏଇ ଆଗରୁ ଆଜିଠୁ ଯେ ବେପାର କରିଥାନ୍ତା ହେଇଥାନ୍ତା, ଆଉ ହେଇପାରିବନି।
ଏଥର କେତେ ଭଳିଆ ତିଆରି କରିଥିଲେ?
ଏ ଦୀପ 500 ଭଳିଆ ତିଆରି କରିଛୁ।
ହୁଁ।
ଶ୍ରୀଧର ରଣା। ଆଉ ଏଇ ମାଟି କାମ କରୁଛୁ, ଦୀପ ଫିପ ଏଇ ସିଜିନରେ ଇଏ କନୁ, କିଛି ଆମର ହେଲାନି। ମେଘ ପାଗ ତ ଏମିତି ହେଲା, ଆଉ ବାତ୍ୟା ନାଗି କାମ ସବୁ ମଡ଼ୁର ହେଇଗଲା। ଆଉ କ'ଣ କରିମୁ? ଆଉ ଯେଉଁଟା ଆମେ 5 ଟଙ୍କା ହେଇଥିଲେ ଗୋଟେ ହେଇଥାନ୍ତା, ଏଇ 2 ଟଙ୍କା 1.5 ଟଙ୍କାରେ ଏମିତି ବିକିକିରି ଆମେ କୁଟୁମ୍ବ ପୋଷୁଛୁ। ଆଉ କ'ଣ କରିମୁ? ଏଥିରେ ତ କିଛି ସରକାର ଆମକୁ ସାହାଯ୍ୟ କଲାନି, ଆଉ ସେଇଥିରେ ଆମେ ଯାହା ଯେମିତି କରୁଛୁ। ଆଉ ସବୁ ହେଉନି ମୋଟେ, କାମ କରିବାକୁ ଆଗଉନି ମୋଟେ। ଆଉ ଯଦି ସରକାର କିଛି ସାହାଯ୍ୟ କରନ୍ତା, ଆମ ମନଟା ଟିକେ ଆଉ ଟିକେ ଆଗ୍ରହ ହୁଅନ୍ତା ଆମେ କାମ କରିବାକୁ। ଆଉ ସରକାର ତ କିଛି ସାହାଯ୍ୟ ଫାହାଯ୍ୟ ଆମକୁ କିଛି ଦେଉନି। ଆମେ ଆଉ ପରିଶ୍ରମ ବି କରୁଛୁ ଯାହା, ସେଥିରେ କିଛି ମିଳୁନି।
ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ପାଉନାହାନ୍ତି।
ଆଉ କ'ଣ କରିମୁ?
ଦିନକୁ ଦିନ ମାଟି ଦୀପର ଚାହିଦା କମୁଥିବା ବେଳେ ଇଚ୍ଛାପୁର ଗ୍ରାମର କୁମ୍ଭାର ପରିବାର ଦୁର୍ଦ୍ଦିନରେ ରହିଛନ୍ତି। ତେବେ ବ୍ୟବସାୟ ହେଉ କି ନ ହେଉ, ନିଜର କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳୁଛି।
ରସଲପୁର ଆଲୋକ ଭାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।